ମୋ ନାଁ ସ୍ନେହମୟୀ ଦାସ। ଆମ ଘର କେନ୍ଦୁଝର ଜିଲ୍ଲା। ଆମେ ବାଙ୍ଗାଲୋର ରହୁଛୁ। ଆସିଛୁ ବାଙ୍ଗାଲୋରରୁ କେବଳ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମେ ପ୍ଲାନ୍ କରିଛୁ କି ଆମେ ଯେଉଁ ପ୍ରତିବର୍ଷ ଥରେ ଥରେ ଆସୁ, ଆମେ ବହୁତ ଜିନିଷ ଜାଣିନଥାଉ ଠାକୁରଙ୍କ ବିଷୟରେ। ଆଉ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଦ୍ୱାରା ଆମେ ଏତେ ଜିନିଷ ଜାଣିବାକୁ ପାଇଲୁଣି କି ଆଉ ରହି ବି ପାରିଲୁନି କି ନ ଆସିବା ପାଇଁ। ତ ସେଥିପାଇଁ ଆମେ 4 ମାସ ହେଲାଣି ଭାବିଲୁଣି ଆମେ କେମିତି ଠାକୁରଙ୍କ ପାଖକୁ ଆସିବୁ। ହେଲେ ଏମିତି କିଛି ପ୍ରୋବ୍ଲେମ୍ ହେଇଯାଉଥିଲା କି ଆମେ ଆସିପାରୁନଥିଲୁ। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଛୁ ବହୁତ ଅବଷ୍ଟାକଲ୍ ଫେସ୍ କଲା ପରେ। ଏବେ ମୁଁ ବହୁତ ଖୁସି କି ହେଉଛି ମୁଁ ଭାବିଥିଲି କି ମୁଁ ଗଲା ପରେ ମୁଁ ଠାକୁରଙ୍କୁ ବହୁତ କିଛି ମାଗିବି କି ଆମର ବହୁତ ପ୍ରୋବ୍ଲେମ୍ ଆମେ ଗତି କରିସାରିଛୁ କିଛି ଦିନ ହେଲାଣି। ହେଲେ ଭଗବାନଙ୍କ ମୁହଁ ଦେଖି ସାରିଲା ପରେ ପୁରା ଭୁଲି ହିଁ ଗଲୁ କ'ଣ ମାଗିବୁ। ତାଙ୍କ ସେ ଯେଉଁ ସବୁବେଳେ ଆମେ ଗୀତ ଶୁଣିକି ସେ ଯେଉଁ ଥାଳି ପରି ଯେଉଁ ବଡ଼ ଚକା ଆଖି ଅଛି, ସେ ଆଖି ଦୁଇଟିକୁ ଦେଖି ସାରିଲା ପରେ କ'ଣ ଆମକୁ କହିବାର ଥିଲା ବି ସେଇଟା ଆମେ ଭୁଲିଗଲୁ।
ଭୁଲିଗଲେ ନା ମହାପ୍ରଭୁ ଭୁଲେଇ ଦେଲେ?
ସେଇଆ ମହାପ୍ରଭୁ ଭୁଲେଇ ଦେଲେ କି ସେ ଏମିତି ବି ହେଇପାରେ କି ଆମେ ତାଙ୍କ ପାଖକୁ ଆସିଛୁ, ଆମର ଯେତିକି ଦୁଃଖ ସିଏ ସବୁ ନେଇଗଲେ, ଆଉ କହିବାର କିଛି ନାହିଁ। କହିଦେଲେ ତ ଗୋଟେ ଜିନିଷ ସରିଯାଏ, ମନ ଭିତରେ ଯେଉଁ କଥାଟା ଭଗବାନଙ୍କୁ ହିଁ ଜଣା, ସେ ନିଶ୍ଚିତ ଆମ କଥା ଶୁଣିଛନ୍ତି। ସେଥିପାଇଁ ମୁଁ ପ୍ରଥମେ ତ ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେବି, ଆଉ ସ୍ପେସିଫିକାଲି ଆପଣଙ୍କୁ। ଆପଣ ଯେତେବେଳେ କହିବା ଷ୍ଟାର୍ଟ କରନ୍ତି ମୋତେ ଲାଗେ କି ବାପା କହୁଛନ୍ତି। ଆଉ ସକାଳୁ ରାତି ପର୍ଯ୍ୟନ୍ତ ଯେହେତୁ ଆମେ ବାହାରେ ରହୁଛୁ ଦୁଇ ଜଣ, ଆମ ପାଖରେ କେହି ନାହାନ୍ତି, ତ ଆମେ ସକାଳୁ ରାତି ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ ହିଁ ଦେଖୁଥାଉ। ଏମିତି ଲାଗେ କି ଗୋଟେ ଜିନିଷ କେମିତି ମିସ୍ ହେଇ ନଯାଉ। ଆମେ ବି ଆପଣଙ୍କ ସ୍ୱର ଶୁଣିଲା ପରେ ଲାଗେ କି ହଁ, ଆମେ ଆଜି ଅଲଗା କ'ଣ ଆଚିଭ୍ କରୁ ନ କରୁ, ଆଟଲିଷ୍ଟ ଆମ ପ୍ରଭୁଙ୍କ ବିଷୟରେ ଆମକୁ କିଛି ଜାଣିବାକୁ ମିଳିଲା। ସେଇ 4ଟା ବେଳୁ ଯେତେବେଳେ ମଙ୍ଗଳ ଆରତୀ ଷ୍ଟାର୍ଟ ହେଇଯାଏ, ଆମେ ଆଗରୁ କେବେ ଜାଣିନଥିଲୁ କି ମଙ୍ଗଳ ଆରତୀ କ'ଣ ହୁଏ, କେବେ ବି ମୋ ଜୀବନରେ ଆମେ ଦେଖିନାହୁଁ। କିନ୍ତୁ ଜାଣିଗଲା ପରେ ଆମେ 4ଟା ବେଳେ ଉଠିକି ମୋବାଇଲରେ ଦେଖିବା ଆରମ୍ଭ କରୁ କି କ'ଣ ହେଉଛି। ଆଉ ଆପଣଙ୍କର ସ୍ୱର ଶୁଣିଲା ପରେ ଲାଗେ କି ହଁ, ଆମ କିଏ ଜଣେ ଅଛନ୍ତି ଅତି ନିଜର, ଯିଏ ଆମକୁ ଭଗବାନଙ୍କ ବିଷୟରେ କହୁଛନ୍ତି। ସେଟା ବହୁତ ଖୁସି ଲାଗେ ଆମମାନଙ୍କୁ।
ନିଶ୍ଚିତ ଆପଣଙ୍କୁ ଅନେକ କୃତଜ୍ଞତା ଜ୍ଞାପନ କରିବି। ଆମର ଜଣେ ଭଲ ଭିଉଅର୍ସ ଆପଣ, ଯେହେତୁ ଆପଣ ନିଶ୍ଚିତ ଭାବେ ଜୟ ଜଗନ୍ନାଥ ଟିଭିକି ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଏତେ ସୁନ୍ଦର ସୁନ୍ଦର କଥା କହିଛନ୍ତି। ଭଗବାନଙ୍କ ପ୍ରତି ମଧ୍ୟ ଆପଣଙ୍କ ପ୍ରଗାଢ଼ ବିଶ୍ୱାସ ରହିଛି, ଯେହେତୁ ଆସିଛନ୍ତି। ଆପଣ ଯେଉଁ କହିଲେ ଆପଣଙ୍କର କିଛି ପ୍ରୋଗ୍ରାମ ନଥିଲା, ହଠାତ୍ ପ୍ରୋଗ୍ରାମ ହେଲା, ଆପଣ ଆସିଲେ, ମହାପ୍ରଭୁଙ୍କର ଡୋରି ଲଗେ।
ପ୍ରୋଗ୍ରାମ ନଥିଲା ନୁହଁ, ଆମେ ବହୁତ ଏମିତି କି ଯେମିତିକି ଆମେ ଟାଣି ହେଇଯାଉଛୁ ଆସୁଥିଲୁ ଆସିବା ପାଇଁ, ହେଲେ ପୁଣି ଭଗବାନ ବୋଧେ ଅଟକେଇ ଦେଉଥିଲେ, ନାଇଁ ତ ନା ତମର ଏବେ ଟାଇମ୍ ହେଇନାହିଁ ଆସିବା ପାଇଁ, ତମର ଅଲଗା କିଛି କାମ ଅଛି, ତାକୁ କର୍ମ ସମ୍ପାଦନ କରିକି ଆସନ୍ତୁ। ସେଇଥିପାଇଁ ବୋଧେ 4 ମାସ ହେଲା ଆମେ ଆସିପାରୁନଥିଲୁ। ଯେବେଠାରୁ ଏ ଚ୍ୟାନେଲରେ ଏଇ ଯେଉଁ ପ୍ରୋଗ୍ରାମ ଆମେ ଲାଇଭ୍ ଦେଖୁଛୁ, ଏମିତି ଗୋଟେ ଲାଗୁଛି କି ଅଜଣା ଶକ୍ତି ଆମକୁ ଟାଣି ନେଇକି ଆକର୍ଷଣ କରୁଛି। ସେଇ ଯେଉଁ ଖୁସିଟା ଏବେ କହିଲେ ବି ମୋତେ ଲାଗୁନି କି ସେଇଟା ଶେଷ ହେବ। ସେଇ ଯେଉଁ ଫିଲିଙ୍ଗସଟା ଆମେ ସକାଳୁ ରାତି ପର୍ଯ୍ୟନ୍ତ ଆମ ନିଜର କର୍ମ ଚାଲିଥାଉ, ଆମେ ପାରାଲାଲି ଟିଭିର ଏଇ ଯେଉଁ ପ୍ରୋଗ୍ରାମ ଆମେ ଦେଖି ଯେତିକି ଖୁସି ଲାଗୁ, ମଙ୍ଗଳ ଆଳତୀ ହଉ ଆଉ ସନ୍ଧ୍ୟାବେଳେ ପତାକା ଲାଗି ଯଦି ଟିକେ ବି ମିସ୍ କରିଯାଉ, ଲାଗେ କି ହଁ, ଆମେ ଆଜି ବହୁତ ବଡ଼ ଜିନିଷ ମିସ୍ କରିଦେଲୁ। ସେଇ ଆକର୍ଷଣ ପାଇଁ ଆମେ ସବୁବେଳେ ଅନେଇକି ବସିଥାଉ କେତେବେଳେ ପ୍ରୋଗ୍ରାମଟା ଷ୍ଟାର୍ଟ ହେବ। କାହିଁକିନା ଆମେ ଦୂରରେ ରହୁଛୁ, ଆମେ ସବୁଦିନ ପୁରୀ ଆସିପାରୁନୁ, ବର୍ଷରେ ଯେଉଁ ଥରେ ଅଧେ ଆସୁଥିଲୁ ଆଗରୁ, ଯେ ଆମେ ସବୁ ଜିନିଷ ଜାଣିପାରୁନଥିଲୁ।
ଆପଣ ଦୂରରେ ଥିଲେ ବି ଶ୍ରୀକ୍ଷେତ୍ରରେ ରହିଲା ଭଳି ଅନୁଭବ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭି ପାଇଁ।
ଆଜ୍ଞା, ନିଶ୍ଚିତ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମମାନଙ୍କୁ ଭଗବାନଙ୍କ ପ୍ରତି ଯେଉଁ ଆକର୍ଷଣଟା କରେଇଥିବାର, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
ଆକର୍ଷଣ ଜୟ ଜଗନ୍ନାଥ ଟିଭି ତ ନିଶ୍ଚିତ ଭାବରେ କରିଛି, କାହିଁକିନା ଇଏ ଗୋଟେ ସେତୁ, ଜୟ ଜଗନ୍ନାଥ ଟିଭି ଗୋଟେ ମାଧ୍ୟମ। ଆପଣ ହେଲେ ଭକ୍ତ, ଭଗବାନ ନିଜେ ରହିଛନ୍ତି ଭିତରେ, ଭକ୍ତ ଭଗବାନଙ୍କ ଭିତରେ ସେତୁ ବନ୍ଧ ହେଉଛି ଜୟ ଜଗନ୍ନାଥ ଟିଭି। ତେଣୁକରି ଟିଭିକୁ ତ ନିଶ୍ଚିତ ଆମେ ମାଧ୍ୟମକୁ ଧନ୍ୟବାଦ ଦେବା। ଆଉ ମାଧ୍ୟମକୁ ଯିଏ ଭୁଲିଯାଏ ସେ ସଂସାରର ସମସ୍ତଙ୍କୁ ଭୁଲିଯାଏ ନା ନାଇଁ?
ନିଶ୍ଚିତ। ହେଲେ ଭଗବାନଙ୍କୁ ଯେଉଁ ଆପଣ ପ୍ରୟାସ କରିଛନ୍ତି ଲୋକମାନଙ୍କ ପାଖରେ, ବହୁତ ଲୋକ ପୁରୀ ବାସିନ୍ଦାକୁ ଛାଡ଼ିଦେଲେ ବାକି ଲୋକ ପୁରୀ ବିଷୟରେ ବହୁତ କିଛି ଜିନିଷ ଜାଣିନାହାନ୍ତି। ସ୍ପେସିଫିକାଲି ଆମେମାନେ ତ ଟୋଟାଲି ଅଜ୍ଞ ଥିଲୁ। ଆମେ ଯେତେବେଳେ ଆସୁ ଜଗନ୍ନାଥ ଦେଖିଦେଇକି ପଳଉ, ହେଲେ ଆମେ ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା ବି କରୁନା। ତାପରେ ଆମେ ନିଜ କର୍ମରେ ବ୍ୟସ୍ତ ରହୁ। ଏଇ ଚ୍ୟାନେଲ ଦ୍ୱାରା ଆମେ ବହୁତ ଜିନିଷ ଜାଣିଲୁଣି। ଆଉ ମାନେ ଭଗବାନଙ୍କ ପ୍ରତି ଯେଉଁ ସକାଳୁ ରାତି ପର୍ଯ୍ୟନ୍ତ ଆମେ ଦେଖିପାରୁନା, ସେଇଟା ଯେଉଁ ଦେଖିପାରୁଛୁ, ଆମକୁ ସେଠି ବହୁତ ଖୁସି ଲାଗୁଛି।
କର୍ମ ଭିତରେ ରହିକି ବି ଜଗନ୍ନାଥଙ୍କୁ ଦେଖିପାରୁଛନ୍ତି, ଏଇଟା ସବୁଠୁ ବଡ଼।
ସେଇଟା ବଡ଼ କଥା ଆକ୍ଚୁଆଲି। ସତରେ କହିଲେ ଆପଣ, ସକାଳୁ ରାତି ପର୍ଯ୍ୟନ୍ତ କର୍ମ ସାଙ୍ଗରେ ଆମେ ଧର୍ମ ଯୋଡ଼ି ହେଇକି ରହୁଛି, ଯେଉଁଟାକି ମାନେ ସେଇଟା ଗୋଟେ ଆପଣ କହିପାରିବେ ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ରହୁଛି କି ଯେମିତି ମା ପୁଅ ଭିତରେ ସମ୍ପର୍କ, ଜଣେ ଅନ୍ୟ ଜଣକୁ ଛାଡ଼ି ପାରିବନି, ସେଇଭଳି ଆକର୍ଷଣଟା ହିଁ ରହୁଛି ଯେଉଁ
ନିସ୍ୱାର୍ଥପର ସମ୍ପର୍କ।
ନିସ୍ୱାର୍ଥପର ସମ୍ପର୍କ ଆଜ୍ଞା, ଆପଣ ଯାହା କହିଲେ।
କମ୍ ବଡ଼ କଥା ନ କହିଲେ ଆପଣ, ମାନେ ଯେତେ ପର୍ଯ୍ୟନ୍ତ ସମୟ ଆପଣ ଭଗବାନଙ୍କୁ ଦେବେ, ନିଶ୍ଚିତ ଭଗବାନଙ୍କ ଆପଣଙ୍କର କଥା ଶୁଣିବେ। କାରଣ ଆମର କର୍ମମୟ ସଂସାର, ସଂସାରମୟ କର୍ମ, କର୍ମ ଭିତରେ ସଂସାର ରହିଛି, ସଂସାର ଭିତରେ କର୍ମ ରହିଛି। ଆତ୍ମା ଯେତେବେଳେ ପରମାତ୍ମାଙ୍କର ସନ୍ଧାନ ଖୋଜିଥାଏ, ନିଶ୍ଚିତ ପରମାତ୍ମାଙ୍କର ନିକଟତର ହେବାକୁ ଚାହିଁଥାଏ। ଆତ୍ମା ସଦାବେଳେ ଖୋଜି ବୁଲୁଥାଏ, ମୋର ପରମାତ୍ମାକୁ ଦର୍ଶନ କରିବି। ଆପଣଙ୍କର ଆଜି ଯାହା ଘଟିଛି ସେଇଆ ବୋଧେ ଆପଣ କର୍ମ ଭିତରେ ରୁହନ୍ତି, ଆଉ କର୍ମ ଭିତରୁ ଟିକିଏ ଆସିକି ଯେତେବେଳେ ପରମାତ୍ମାଙ୍କର ଦର୍ଶନ କରିଛନ୍ତି, ଏତେ ଗୁଡ଼ିଏ କଥା ପରମାତ୍ମାଙ୍କ ଭିତରୁ ଆପଣଙ୍କର ବାହାରୁଛି। ରହିଲୁ, ଜୟ ଜଗନ୍ନାଥ।